କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳ ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ ଧ୍ୱନିରେ କମ୍ପିଲା। ନବୀନ ବାବୁଙ୍କ ନିର୍ଦ୍ଦେଶିତ ଜନସମ୍ପର୍କ ପଦଯାତ୍ରା ନିର୍ବାଚନ ରାଲିରେ ପରିଣତ ହୋଇଥିଲା। ବିଜେଡି ଜିନ୍ଦାବାଦରେ କମ୍ପିଲା ଟାଙ୍ଗୀ କୋଟାସାହି, ଟାଙ୍ଗୀ ବ୍ଲକ, ଟାଙ୍ଗୀ ଥାନା, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଞ୍ଚଳ। ମୁଖ୍ୟମନ୍ତ୍ରୀ ଓ ହିମାଂଶୁଙ୍କ ନିର୍ବାଚନ ଗୀତରେ ଝୁମିଥିଲେ ବିଜେଡି କର୍ମୀ। ଲାଗୁଥିଲା ବିଜେଡିରେ ଗଡ଼ ଜୟ କରିଛନ୍ତି ବିଜେଡି ସଂଗଠକ ହିମାଂଶୁ ମହାନ୍ତି। ବିଜେଡିର ଶୋଭାଯାତ୍ରା ପଟୁଆର ସାଙ୍ଗକୁ ହିମାଂଶୁ ଘର ଘର ବୁଲି ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଉପରେ ବୁଝାଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ନିବେଦିତା ସାହୁ। ମୁଁ ଭଟ୍ଟମୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି, ବିଏଲ୍ଏଫ୍ରେ ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଜନସମ୍ପର୍କ ପଦଯାତ୍ରା କାହାର ଥିଲା, କ'ଣ କେମିତି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ହିମାଂଶୁ ଭାଇଙ୍କର ପଦଯାତ୍ରା ଥିଲା କୋଟସାହି ପଞ୍ଚାୟତରେ। ଆମର କୋଟେଶ୍ୱର ମନ୍ଦିରରୁ ଆମର ପଦଯାତ୍ରା ଚାଲିଲା, ମଦନ ମୋହନ ଦେଇ, PSC ଦେଇ ସେପଟେ ବୁଲିକିରି ଆମେ ଆସିଲୁ। PSC ଦେଇକିରି ବୁଲିକି ଆସିଲୁ ପୁଣି କୋଟେଶ୍ୱର ମନ୍ଦିରକୁ। ଆଜି ଯେଉଁ ଜନସମୁଦ୍ର କହିଲେ ଚଳେ, ଏଇଟା ମାନେ ଅତ୍ୟୁକ୍ତି ହେବନି। ଲୋକମାନଙ୍କର ଯେଉଁ ସମର୍ଥନ ଦିନକୁ ଦିନ ଦିନକୁ ଦିନ ବଢ଼ୁଛି, ଆମର ବି ବିଶ୍ୱାସ ଆଉ ଭରସା, ଆମର ବି ସବୁକିଛି ମାନେ ଦିନକୁ ଦିନ ବଢ଼ି ଚାଲିଛି ଯେ ନାଇଁ, ଆମେ ଯେଉଁ ଅନ୍ୟାୟ ଅନୀତି ହେଇକିରି ବିଜେଡ଼ିଟାକୁ ବଦନାମ କରୁଥିଲେ ଯେଉଁ କିଛି ଲୋକ, ତାକୁ ଆମେ ପୁଣି ତାଙ୍କ ବିଶ୍ୱାସକୁ ଫେରାଇ ଦେଇପାରିବୁ। ହିମାଂଶୁ ଭାଇଙ୍କ ସାଥିରେ ରହି ଯେଉଁମାନଙ୍କର ବିଶ୍ୱାସ ଭାଙ୍ଗି ଯାଇଛି, ତାଙ୍କର ମନୋବଳ ଭାଙ୍ଗି ଯାଇଛି ଯେ ନା, ବିଜେଡ଼ି ଆମମାନଙ୍କ ପାଇଁ କିଛି କରୁନି, ଆମ ପାଖରେ କିଛି ଯୋଜନା ପହଞ୍ଚୁନି, ଏଇସବୁ ଜିନିଷ ଯେଉଁ ଜନସମ୍ପର୍କ ଦେହରେ ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ ଯେ ଯେଉଁ ବିଶ୍ୱାସ, ଯେଉଁ ଭରସା ଯେଉଁ ଭାଙ୍ଗି ଯାଇଛି ବିଜେଡ଼ି ଉପରେ ଲୋକମାନଙ୍କର କିଛି, ତାକୁ ଆମେ ପୁଣି ବିଜେଡ଼ି ମାନେ ହିମାଂଶୁ ଭାଇଙ୍କ ସହିତ ମାନେ ଫେରେଇବୁ।
ପାଇଁ ଲୋକଙ୍କ ଯେଉଁ ମନ ଭାଙ୍ଗି ଯାଇଛି, କ'ଣ ପାଇଁ ବିଜେଡ଼ି
ତାଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଇଛି। ତାଙ୍କୁ ମାନେ ଯେଉଁ ସରକାରୀ ଯୋଜନା ଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚା ଯାଇନି। ଯେଉଁମାନଙ୍କ ପାଖରେ ପହଞ୍ଚା ଯାଇଛି, ସେ ସବୁ ତିନି ମାଲା ଚାରି ମାଲା କୋଠାବାଲାଙ୍କୁ ସବୁ ଦିଆଯାଇଛି, ଇନ୍ଦିରା ଆବାସ, ଲାଟ୍ରିନ୍ ଦିଆଯାଇଛି। ତା ଦେହରୁ ପୁଣି ଟଙ୍କା 2000 ଲେଖା ପିସି ସବୁ ରଖାଯାଇଛି। ତାର ମାନେ ପ୍ରମାଣ ସବୁ ମୋ ପାଖରେ ଅଛି। କିନ୍ତୁ ଯେହେତୁ ସିଏ ବି ବିଜେଡ଼ି, ଆମେ ବିଜେଡ଼ି, ସେମାନେ ଅନ୍ୟାୟ ଅନୀତି କରୁଛନ୍ତି। ଆମେ ତ ଚାହୁଁଛୁ କେମିତି ଆଉ ଏସବୁ ଜିନିଷ ନ ହେଉ କି ବିଜେଡ଼ି ଆଉ ବଦନାମ ନ ହେଉ। ଆମେ ଚାହୁଁନୁ ଆଉ ବିଜେଡ଼ି ବଦନାମ ହେଉ କି ବଦନାମ ଆଉ କରିବାକୁ ଆଗକୁ ଦେବୁ ନାହିଁ। ସେ ସୁଯୋଗ ଆଉଥରେ ଆମେ ଦେବୁନୁ ଯେ ବିଜେଡ଼ି ଆଉ ବଦନାମ ହେବ। ଯେଉଁ ସତ୍ୟ, ନ୍ୟାୟ, ଧର୍ମକୁ ନେଇକରି ଆମେ ଯେଉଁ ବାଟ ଚାଲିଛୁ ଆଜି ପର୍ଯ୍ୟନ୍ତ, ଏ ଯେଉଁ ଜନସମୁଦ୍ରକୁ ନେଇକରି ଆସିଛୁ, ଆଗକୁ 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 ପୁଣି ଏମିତି ବଢ଼ିବୁ। ଲୋକମାନଙ୍କ ପାଖରେ ପ୍ରତି ଘରେ, ପ୍ରତି ଘରେ, ପ୍ରତି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ତାଙ୍କ ପାଖରେ ପ୍ରତି ଜିନିଷ, ସରକାରୀ ଜିନିଷ ଆମେ ପହଞ୍ଚେଇବୁ।
ତେବେ ଆପଣ ଭାବୁଛନ୍ତି ନବୀନ ବାବୁ ବିଜୟ ହିମାଂଶୁଙ୍କ ଉପରେ ଆସ୍ଥା ପ୍ରକଟ କରିବେ?
ନିଶ୍ଚୟ ପ୍ରକଟ କରିବେ। ଆମେ ଯେଉଁ କରିଛୁ ଲୋକମାନଙ୍କ ପାଇଁକା, ଯେତିକି ଆମେ ସାହାଯ୍ୟ ସହଯୋଗ, ହିମାଂଶୁ ଭାଇ ଯେଉଁ ନିସ୍ୱାର୍ଥ ଭାବରେ ଯେଉଁ ସେବା ଶୁଶ୍ରୂଷା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରତି ମୁହୂର୍ତ୍ତରେ, ଏନି ଟାଇମ୍, ପ୍ରତି ମୁହୂର୍ତ୍ତ, ଯେତେବେଳେ ଯେତେବେଳେ ତାଙ୍କୁ ଖୋଜିବ, ଯେତେବେଳେ ଡାକିବ, ପ୍ରତି ମୁହୂର୍ତ୍ତରେ ଯେଉଁ ପହଞ୍ଚୁଛନ୍ତି, ନିଶ୍ଚୟ ଲୋକମାନଙ୍କର ଭରସା ପଡ଼ୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଅନ୍ୟାୟ ଅନୀତି ହେବା ସଙ୍ଗେ ସଙ୍ଗେ ଲୋକଙ୍କ ଯେଉଁ ମନୋବଳ ଭଙ୍ଗା ଯାଇଛି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେମାନେ ସବୁ ଅଲଗା ଦଳକୁ ପଳେଇଥାନ୍ତେ। କିନ୍ତୁ ହିମାଂଶୁ ଭାଇଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମର ବିଜେଡ଼ି ଦଳକୁ ସେମାନେ ପୁଣି ସଂଗଠିତ କରିକି ଆମମାନଙ୍କୁ ପୁଣି ରଖିଛନ୍ତି, ଏକାଠି କରିଛନ୍ତି, ପୁଣି ସେଇ ବିଜେଡ଼ିରେ ଆମକୁ ରଖିଛନ୍ତି। ଆମେ ବିଜେପି ପଳେଇଥାନ୍ତୁ, ଆଉ କେଉଁଠି ପଳେଇଥାନ୍ତୁ, କିନ୍ତୁ ସିଏ ଆମ ମନୋବଳକୁ ରଖିଛନ୍ତି, ଆମ ମନୋବଳ ବଢ଼େଇଛନ୍ତି। ପୁଣି ଆମେ ସେଇ ବିଜେଡ଼ିର ସାହାରା ନେଇକି ଚାଲୁଛୁ। ଆଉ ନବୀନ ପଟ୍ଟନାୟକ ସୁପ୍ରିମୋଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭାଇଙ୍କୁ ଆମର ଟିକଟ ଦିଆଯାଉ, ଆମକୁ ଲୋକମାନଙ୍କ ପାଖ ସେବା କରିବା ପାଇଁ ସୁଯୋଗ ବି ଦିଆଯାଉ। ଆମେ ସେବା କରିବାକୁ ଆସୁଛୁ, ଆମେ ସେବା କରିବୁ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
କ'ଣ କହିବେ, ଆଜି ଜନସମ୍ପର୍କ ଯେଉଁ ବିରାଟ ପଦଯାତ୍ରା ଥିଲା, କ'ଣ ତାକୁ କହିବେ?
ଜନସମ୍ପର୍କ ପଦଯାତ୍ରା ଆଜି ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆମେ ଟାଙ୍ଗୀ କୋଟସାହିରେ କରିଥିଲୁ। ଜନସମର୍ଥନ ମିଳିଲା, ଲୋକମାନେ ଆମ ସାଙ୍ଗରେ ବହୁ ସଂଖ୍ୟାରେ ଯୋଗଦାନ କଲେ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତାକୁ ଦେଖି ନିଶ୍ଚିତ ଭାବରେ ଲାଗୁଛି ହିମାଂଶୁଙ୍କ ନେତୃତ୍ୱରେ ଯେଉଁ ଜନ ସମାଗମ ହେଉଛି, ଜନସମର୍ଥନ ହେଉଛି, ଜନରାଲି ହେଉଛି, ଏଥିରେ ନିଶ୍ଚିତ ଭାବରେ ଆମକୁ ଶ୍ରଦ୍ଧା, ସ୍ନେହ ଓ ସଦିଚ୍ଛା ଟାଙ୍ଗୀ ସାଲେପୁରରେ ମିଳୁଛି। ଏଥିରେ କହିବାର କୌଣସି ନିରୁକ୍ତି ନାହିଁ।
ତେବେ ଆଗକୁ କ'ଣ ପୁଣି ରହିଛି ଆପଣଙ୍କର?
ଇଏ ଗୋଟେ କାର୍ଯ୍ୟକ୍ରମ। ଆପଣ ଯେମିତି କହନ୍ତି, ଯୁଦ୍ଧ ପୂର୍ବରୁ ଖଣ୍ଡା ଆଉ ତରୁଆଲକୁ ଯେମିତି ଧାଡ଼ କରାଯାଏ, ସେମିତି ଏ ଯେଉଁ ଆପଣଙ୍କର ରାଲି ହେଉ, ପଦଯାତ୍ରା ହେଉ ବା ଜନସମ୍ପର୍କ ଯାତ୍ରା ହେଉ ବା ସଭା ହେଉ, ଏସବୁ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଆଉ ବାଟ। ଜଣେ ସମାଜସେବୀ ହୁଅନ୍ତୁ ବା ନେତୃତ୍ୱ ନେଉଥିବା ଲୋକଟିଏ ହୁଅନ୍ତୁ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ ଆଉ ଲୋକଙ୍କର ହୃଦୟର କେମିତି ଦେବତା ହେବେ, ଲୋକଙ୍କ ସହିତ କେମିତି ସମ୍ପର୍କ ବଢ଼େଇବେ, ତାହା ହେଉଛି ଗୋଟେ ମାଧ୍ୟମ। ଆମେ ବହୁ କାର୍ଯ୍ୟକ୍ରମ ଆଗକୁ ରଖିଛୁ। ଆଉ ଗାଁ ଗାଁରେ ହିମାଂଶୁ, ଘରେ ଘରେ ହିମାଂଶୁ, ଏମିତି ନୂଆ ନୂଆ କାର୍ଯ୍ୟକ୍ରମ ଆପଣଙ୍କୁ ଭେଟି ଦିଆଯିବ। ବହୁ କାର୍ଯ୍ୟକ୍ରମ ଟାଙ୍ଗୀ ସାଲେପୁରରେ କରାଯିବ।
ତେବେ ବିଗତ ଦିନରେ କିଛି ବ୍ୟକ୍ତି ଆପଣଙ୍କୁ ପ୍ରତିବାଦ କରିଥିଲେ, କ'ଣ କହିବେ ଏ ନେଇ?
ପ୍ରତିବାଦ ଶୁଣନ୍ତୁ ଆଜ୍ଞା, ଯେଉଁମାନେ ଔଷଧ ଖାଇବା ବିରୁଦ୍ଧରେ ତାଟିଆ କାମୁଡ଼ୁଛନ୍ତି, ତାକୁ ଆମେ କ'ଣ କହିବୁ?
ଇଏ ହେଉଛି ଆପଣ ଆପଣଙ୍କ ନିଜର ଚାରିପଟଟାକୁ ସଜାଡ଼ିବାକୁ ଚେଷ୍ଟା କରିବା ଦରକାର। କାହାକୁ ପଥର ଫୋପାଡ଼ିବାର ଆବଶ୍ୟକତା ନାହିଁ। ଆପଣ ଯଦି ପାହାଡ଼କୁ ପଥର ଫୋପାଡ଼ିବେ, ତାହେଲେ ପାହାଡ଼ର ଉଚ୍ଚତା ବଢ଼ିବ। ହିମାଂଶୁ ମହାନ୍ତି ବର୍ତ୍ତମାନ ଟାଙ୍ଗି ସାଲେପୁରରେ ଗୋଟେ ଉଚ୍ଚତା ବିଶିଷ୍ଟ ପାହାଡ଼ ତା ପ୍ରମାଣିତ କରିସାରିଲେଣି। ତେଣୁ ତୁମେ ପଥର ମାରିବାର ଆମର କ'ଣ? ଆମ ଉଚ୍ଚତା ବଢ଼ୁଛି। ବଡ଼ କଥା ହେଉଛି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ମୁଁ କହି ରଖିବାକୁ ଚାହେଁ ଯେ ତମେ ଯାହା କରି ନ ପାରିଛ, ଆମେ ତାହା କରୁଛୁ। ତମକୁ ଯେତେବେଳେ 14 ମସିହାରେ ନେତା କରାଗଲା ଏବଂ ଜନସମର୍ଥନ ଦିଆଗଲା ଏବଂ ବହୁ ଭୋଟରେ ଜିତାଗଲା, କିନ୍ତୁ ତାପରେ ତୁମେ କଲ କ'ଣ? ଲୋକ ସମ୍ପର୍କ ଭାଙ୍ଗିଲ। ହିମାଂଶୁ ମହାନ୍ତିକୁ ଧନ୍ୟବାଦ ଦିଅ, କୃତଜ୍ଞତା ଦିଅ ନବୀନ ପଟ୍ଟନାୟକଙ୍କୁ ଆଗରେ ରଖି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲୋକମାନେ ଜନ ଆକ୍ରୋଶ ଯେଉଁ ତିଆରି ହେଉଥିଲା ବିଜେଡ଼ି ପ୍ରତି, ତାକୁ ସେ ଭାଙ୍ଗିଛନ୍ତି। ଯେଉଁମାନେ ଅସନ୍ତୁଷ୍ଟ ପଳେଇ ଯାଉଥିଲେ ବିଜେପିକୁ, ତାକୁ ଯଦି କିଏ ବାନ୍ଧି ରଖିଛନ୍ତି, ସେ ହେଉଛନ୍ତି ହିମାଂଶୁ ମହାନ୍ତି। ତାଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କ ନାଁରେ କହିବାଟା ମୁଁ ଭାବୁଛି ବୋଧେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ଧନ୍ୟବାଦ।
ନମସ୍କାର। ଆଜି ଯେଉଁ କୋଟସାହି ପଞ୍ଚାୟତରେ ଜନସମୁଦ୍ର ହେଇଥିଲା, ତାହା ବୋଧେ ମୁଁ କେବେ ବି ଦେଖିନଥିଲି। ଏହା ବୋଧେ ମୋର ପ୍ରଥମ। ମୁଁ ଭାବୁଛି ଏ ଲୋକ ସମର୍ଥନ ମୋତେ ସବୁବେଳେ ଏମିତି ଲାଗି ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଏମିତି ହେଉଥାଉ, ସବୁବେଳେ ମୁଁ ଏମିତି ତାଙ୍କ ପଛରେ ରହିଥାଏ। ଏହା ହେଉଛି ମୋର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭୋଟର ପ୍ରକ୍ରିୟା ତ ଯେତିକି ନୁହଁ, ଯେଉଁ ସମର୍ଥନ ଦେଉଛନ୍ତି, ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ 4-5 ହଜାର ଲୋକଙ୍କର ସମର୍ଥନ ଅଛି, ସେ ଲୋକଙ୍କ ସମର୍ଥନ ଜନସମର୍ଥନ ରହିଛି। ଆଜି ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଲୋକମାନଙ୍କର ଦୀର୍ଘାୟୁ ହେଉ ଏବଂ ଏମିତି ସଂଗଠନ କରନ୍ତୁ, ମୁଁ ଏମିତି ସମସ୍ତଙ୍କ ସାଙ୍ଗରେ ରହିବି। ଏହା ହେଉଛି ମୋର କାମନା। ଜୟ ଜଗନ୍ନାଥ।
ଆଜି ଆପଣଙ୍କର ଜନସମ୍ପର୍କ ପଦଯାତ୍ରା ଥିଲା ନା ନିର୍ବାଚନୀ ରାଲି ଥିଲା?
ନାଇଁ, ଜନସମ୍ପର୍କ ପଦଯାତ୍ରା। ଯେଉଁ ଜନସମ୍ପର୍କରେ ସମସ୍ତଙ୍କ ପାଖରେ ମୁଁ ହୃଦୟରେ ବସିପାରିଛି, ସେଇଆ ହେଉଛି ମୋର ବଡ଼ କଥା। ମୁଁ ହୃଦୟରେ ବସିପାରିଛି, ଲୋକମାନଙ୍କ 5000 ଲୋକଙ୍କର ହୃଦୟରେ ବସିପାରିଛି, ସେଇଟା ଠାରୁ ଆଉ ବଡ଼ କଥା କିଛି ନାହିଁ। ଆଜି ମୋର ସ୍ୱପ୍ନ ତ ମୁଁ ବୋଧେ ଆପଣମାନଙ୍କୁ ଦେଇଛି, ସବୁ ଯାକ କାର୍ଡ଼ରେ ଦେଇଛି, ଆପଣ ସବୁ ଜିନିଷ ଦେଖିପାରିବେ। ପ୍ରଥମ ମୁଁ ଆଶା କରୁଛି, ଏଠାରେ ତ ଗୋଟେ ବସଷ୍ଟାଣ୍ଡ ଏବେ ପର୍ଯ୍ୟନ୍ତ ନାହିଁ। ମୁଁ ଭାବୁଛି ବସଷ୍ଟାଣ୍ଡଟାକୁ କରିବା ପାଇଁ ପ୍ରଥମ ମୁଦ୍ଦା ରଖିବି। ଜୟ ଜଗନ୍ନାଥ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।